ଆମେଚର ଗୋ ଆସୋସିଏସନ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ତିନିଦିନିଆ ଜାତୀୟ ଆମେଚର ଗୋ କ୍ରୀଡା ଉତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଅଲିମ୍ପିକ ଆସୋସିଏସନର ଅଧ୍ୟକ୍ଷ ସମୀର ରଞ୍ଜନ ମହାନ୍ତି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଶ୍ରୀ ମହାନ୍ତି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ସେ କହିଥିଲେ, ପ୍ରତିଯୋଗିତାରେ କ୍ରୀଡ଼ାବିତ୍ମାନେ ଭଲ ପ୍ରଦର୍ଶନ କରି ଦେଶର ନାଁ ରଖନ୍ତୁ। ଗୋ ଆମେଚର ଖେଳ ଏକ ବୁଦ୍ଧିମତ୍ତାର ପ୍ରତୀକ। ଏହା ଏକ ଶୃଙ୍ଖଳିତ ଖେଳ। ଅନ୍ୟତମ ଅତିଥି ଭାବେ ଇଣ୍ଡିଆ ଆମେଚର ଗୋ ଆସୋସିଏସନର ଜାତୀୟ ସମ୍ପାଦକ ମନୋଜ ଯାଦବ ଯୋଗଦେଇ ଓଡ଼ିଶା ପ୍ରଦେଶରେ ଏଭଳି ସୁନ୍ଦର ଆୟୋଜନ ପାଇଁ ଓଡ଼ିଶା ଆସୋସିଏସନକୁ ଧନ୍ୟବାଦ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସର୍ବଭାରତୀୟ ସଂଯୋଜକ ଚନ୍ଦନ ପାଣ୍ଡେ, ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଭାତ କୁମାର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ରାଜ୍ୟ ସଭାପତି ବିନୟ ନୃସିଂହ ମହାପାତ୍ର। ସମ୍ପାଦକ ରାଜକିଶୋର ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ଦେବଦତ୍ତ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ୟୁଥ୍ ହଷ୍ଟେଲ ପରିସରରେ ଗୋ ଆମେଚର କ୍ରୀଡ଼ା ଉଦ୍ଘାଟିତ ହୋଇଥିଲା। ସୂଚନାଯୋଗ୍ୟ ଯେ, ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ତିନିଦିନିଆ ଜାତୀୟ ଆମେଚର ଗୋ ଚାମ୍ପିଅନସିପ୍ 2025 କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଅଛି। କ୍ରୀଡ଼ା ପ୍ରତିଯୋଗିତାରେ 19ଟି ରାଜ୍ୟର କ୍ରୀଡ଼ାବିତ୍ ଓ ତାଙ୍କର ପରିଚାଳନା ସଦସ୍ୟମାନେ ଯୋଗ ଦେଉଛନ୍ତି। ଏହା ପୁରୁଷ ଓ ମହିଳା ଗ୍ରୁପରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗରେ କ୍ରୀଡ଼ା ପ୍ରତିଯୋଗିତା ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହା ତୃତୀୟ ଜାତୀୟ କ୍ରୀଡ଼ା ଭାବେ ପ୍ରଥମ କରି ଓଡ଼ିଶା ପୁରୀଠାରେ ଆୟୋଜନ ହେଉଅଛି। 2010 ମସିହାରୁ ଏସିଆଡ ଗେମ୍ରେ ସାମିଲ ହୋଇ ପାଖାପାଖି 76ଟି ଦେଶରେ ଏହି ଖେଳ କ୍ରୀଡ଼ା ଭାବେ ଖେଳାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଖେଲୋ ଇଣ୍ଡିଆ ସହ ସାମିଲ ହୋଇ ଭାରତ ବର୍ଷରେ ସୁଦୂର ପ୍ରସାର କରିବା ପାଇଁ ଇଣ୍ଡୋ ଆମେଚର ଗୋ ଆସୋସିଏସନ ପ୍ରୟାସ ଜାରି ରଖିଛି। ବିଶେଷ କରି ଚାଇନା, ଆମେରିକା, ଜାପାନ, ଦକ୍ଷିଣ ଓ ଉତ୍ତର କୋରିଆ ଆଦି ବିଭିନ୍ନ ୟୁରୋପ ଦେଶ ମାନଙ୍କରେ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଏହା କ୍ରୀଡ଼ା ପ୍ରଥମ ଥର ପାଇଁ ଓଡ଼ିଶା ପୁରୀରେ ଅନୁଷ୍ଠିତ ହେଉଅଛି। ଆଜି ଏହି କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ ହେଉଛି। ଉଦ୍ଘାଟନ ଉତ୍ସବରେ ଆୟୋଜନ ସମିତିର ସଦସ୍ୟ ହରିହର ମହାପାତ୍ର, ଉପାଧ୍ୟକ୍ଷ ରବିନାରାୟଣ ଦାସ, ଉପସଭାପତି ଡାକ୍ତର ଦେବସ୍ମିତା ରାୟ, ସୁଶ୍ରୀ ପାଣି, ପ୍ରଶାନ୍ତ କୁମାର ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଜ୍ୟୋତିପ୍ରଭା ଦାସ, ସୁଦେଶା ପଣ୍ଡା, ସୁନୀତା ମହାରଣା, ଚନ୍ଦ୍ରଶେଖର ମିଶ୍ର, ଅଭିମନ୍ୟୁ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ।
ପରିଚୟ ଆଜ୍ଞା।
ବିନୟ ନୃସିଂହ ମହାପାତ୍ର, ଓଡ଼ିଶା ଆମେଚର ଗୋ ଆସୋସିଏସନର ଓଡ଼ିଶା ପ୍ରଦେଶର ସଭାପତି।
ତ ଆପଣଙ୍କ ପ୍ରଚେଷ୍ଟାରେ ଯେଉଁଟାକି 2500 ବର୍ଷ ତଳ ଖେଳ ଯେଉଁଟାକି ପୁରୀରେ ହେଇନଥିଲା କି ଓଡ଼ିଶାରେ ହେଇନଥିଲା, ତ ଆପଣ ପ୍ରଥମ କରି ଓଡ଼ିଶାକୁ ନେଇକି ଆସିଛନ୍ତି। ତ ଏ ଯେଉଁ ଗୋ ଖେଳ ବର୍ତ୍ତମାନ ପୁରୀରେ ନୁହଁ, ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ କିଭଳି ବିସ୍ତାର କରିବ, ତାପରେ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
କିନ୍ତୁ ଗୋ ଆମେଚର ଖେଳ ଅଲ୍ ଓଭର ୱାର୍ଲଡ଼, ପୃଥିବୀ ସାରା 76ଟା କଣ୍ଟ୍ରିରେ ଖେଳା ହେଉଛି। ଅଲମ୍ପିକରେ ମାଇଣ୍ଡ ଗେମ୍ ଯେଉଁ ଚେସ୍ ସାଥିରେ ଏ ଗେମ୍କୁ ରଖାଯାଇଛି। ଏସିଆଡ଼ରେ ଅଲରେଡ଼ି ଖେଳାଗଲାଣି। ଇଣ୍ଡିଆ ପ୍ରଥମ କି ଦ୍ୱିତୀୟ ଥର ପାର୍ଟିସିପେଟ୍ କଲାଣି। ଇଏ ଏକ ଖେଳ ଯାହାଦ୍ୱାରା ମଣିଷର ବୁଦ୍ଧି ବଢ଼େ। ଯେଉଁଟା ଆମେ ଚେସ୍ ଖେଳିବା, ପିଲା ଯେପରି ତାଙ୍କର ବୁଦ୍ଧିର ବିକାଶ ଘଟିଥାଏ, ଗୋଟେ ମ୍ୟାଥ୍ ସେଇ ଟାଇପ୍ର ଗୋ ଗେମ୍ର ଏଫେକ୍ଟ ଫଳରେ ଆମେ ଚାହୁଁଛୁ ଯେ ମୋବାଇଲରେ ଯେଉଁ ପିଲା ଆମର ଗେମ୍ ଖେଳିକି ନିଜର ସମସ୍ତ ଏଇଟା ନଷ୍ଟ କରୁଛନ୍ତି, ନିଜର ବ୍ରେନ୍କୁ ଡିଜଅର୍ଡ଼ର କରୁଛନ୍ତି, ଏ ଖେଳ ମାଧ୍ୟମରେ ତାଙ୍କର ବୁଦ୍ଧିର, ଆଗାମୀ ପିଢ଼ିର ବୁଦ୍ଧିର ବିକଶିତ ହେଉ, ମାନସିକ ବିକାଶ ଘଟୁ, ସେମାନେ ଗୋଟେ ଗୋଟେ ଭାରତବର୍ଷର ମାଇଲ ଖୁଣ୍ଟ ହୁଅନ୍ତୁ।
ଆଜ୍ଞା, ଦିନ ଥିଲା ବର୍ତ୍ତମାନ କ୍ରିକେଟ ପ୍ରତି ସମସ୍ତଙ୍କର ଲୋଭ ଥିଲା, ତା ପରେ ପରେ ହକି, ଟାଇକୋଣ୍ଡ, ବର୍ତ୍ତମାନ ଆମ ଓଡ଼ିଶା ନୁହଁ ସାରା ଭାରତ ବର୍ଷରେ ରେକର୍ଡ଼ କରିବାକୁ ଯାଉଛି। ତ ଗୋ କିଭଳି ଆଗକୁ ରେକର୍ଡ଼ କରିବ, ତାପରେ ଟିକେ କୁହନ୍ତୁ।
ପ୍ରଥମେ ଓଡ଼ିଶା ଲୋକ, ଭାରତବର୍ଷ ପ୍ରତ୍ୟେକଟି ଲୋକ ଗୋର ମୂଲ୍ୟକୁ ବୁଝିବା ଦରକାର। ଗୋ ଖେଳିବା ଦ୍ୱାରା ଆମ ଆଗାମୀ ପିଢ଼ି କ'ଣ ହେବେ, ସେଇଟା ଅଭିଜ୍ଞତା ଆସିବା ଦରକାର। ବାପା ମା' ମାନେ ଯେଉଁ ମୋବାଇଲକୁ ଦେଇ ଦେଉଛନ୍ତି ଛୋଟ ଛୁଆକୁ ବୁଝେଇବା ପାଇଁ, ସେଟାକୁ ନକରି ଯଦି ଗୋଟି ବୋର୍ଡ଼ ଧରେଇ ଦେଇପାରନ୍ତେ, ତାହେଲେ ତାଙ୍କ ପୁଅ ଭଳିଆ ଗୋଟିଏ ଗୋଟିଏ ଭାରତବର୍ଷର ଭଲ ଭଲ କଳିକା ହେଇପାରିବେ। ସେଟା ମଧ୍ୟ ତାଙ୍କୁ ବିଶ୍ୱାସ ରଖିକି ଆମ ସାଥିରେ ରହି ୟାକୁ ଫଲୋ କରିବା ଦରକାର।
ଆଜ୍ଞା, ଆଜି ପୁରୀରେ ଗୋର ଉଦ୍ଘାଟନ ହେଲା, ପିଲାମାନେ ବର୍ତ୍ତମାନ ଗୋ ଖେଳିବେ। ତ ଆମର ଯେଉଁ କଲଚର ନେଇକରି ସନ୍ଧ୍ୟାବେଳେ ପ୍ରତିଦିନ ସନ୍ଧ୍ୟାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଆଜି କାଲି ପାଇଁ କ'ଣ ରଖିଛୁ ଆମେ କହୁନୁ, କାଲି ରଖାହେଇନି। କାଲି ଏଇ କ୍ୟାମ୍ପସ୍ ଭିତରେ ହେଉଛି, ଯେଉଁ କ୍ୟାମ୍ପସ୍ରେ ଗୋ ହେଉଛି।
ଆଜି ଆମର ଯେଉଁ ସଂସ୍କୃତି, ଆମର ଐତିହ୍ୟ, ଯେଉଁ ଜୟଦେବ ଏବଂ ଜୟଦେବଙ୍କର ଓଡ଼ିଶୀ ନୃତ୍ୟ ଏବଂ ଦେବଦାସୀ ନୃତ୍ୟ, ତା ମାଧ୍ୟମରେ ଆମେ ତାକୁ ଜଣେଇ ଦେବାକୁ ଚାହୁଁଛୁ ଯେ 20ଟା ରାଜ୍ୟର ଆମ କଲଚର କ'ଣ, ଆମ ଜଗନ୍ନାଥ କଲଚର କ'ଣ, ଆମର ଇତିହାସ କେଉଁଠୁ ଆରମ୍ଭ ହେଇଥିଲା, ତାକୁ ଜଣେଇ ଦେବାକୁ ଚାହୁଁଛୁ।
ତ ଆଜି ଗୋ ଖେଳ ମାଧ୍ୟମରେ ତ ଓଡ଼ିଶା କଲଚର ବିସ୍ତାର ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ନିଶ୍ଚିତ। ସଂସ୍କୃତି ଆଉ ଐତିହ୍ୟକୁ ନେଇ ମଣିଷ ବଞ୍ଚେ। ଆଜି ଯିଏ ଯେତିକି ସଂସ୍କୃତି ସମ୍ପନ୍ନ ଲୋକ, ସେ ସ୍ୱର୍ଗଦ୍ୱାର ଯିବା ପର୍ଯ୍ୟନ୍ତ ତା ସଂସ୍କୃତିକୁ ନେଇକି ଚାଲେ, ଆଉ କିଛି ନେଇକି ଯାଏ ନାହିଁ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।